ପ୍ରତିଷ୍ଠା ଦିବସ ପାଳିବ ବିଜୁ ଜନତା ଦଳ। ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବ ପ୍ରତିଷ୍ଠା ଦିବସ। ବିଜେଡିକୁ ବଳ ଦେବ କି ପ୍ରତିଷ୍ଠା ଦିବସ? 24 ନିର୍ବାଚନରେ ବିଜୁ ଜନତା ଦଳର ବିପର୍ଯ୍ୟୟ ପରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ଦିବସ ପାଳନ କରି ଅସଜଡ଼ା ଘରକୁ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିବ ବିଜେଡି। ଦଳୀୟ କନ୍ଦଳରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ନବୀନଙ୍କର ଜୋରସୋର ଉଦ୍ୟମ। ଏଥର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ପ୍ରତିଷ୍ଠା ଦିବସ। ଅନ୍ୟପଟେ ବିଜେଡିର ଗୋଷ୍ଠୀ କନ୍ଦଳ ଓ ଆୟୁଷ କଥା କହି ପରିହାସ କରୁଛି ଭାରତୀୟ ଜନତା ପାର୍ଟି। ସେପଟେ ରାଜନୀତିକ ସମୀକ୍ଷକଙ୍କ ମତ ଅନୁସାରେ ସମସ୍ତଙ୍କୁ ପୁଣି ଥରେ ଏକାଠି କରିବା ନବୀନଙ୍କ ପାଇଁ ଖୁବ୍ ମହଙ୍ଗା ସାବ୍ୟସ୍ତ ହେବ। ଆସନ୍ତା 26ରେ ବିଜେଡି ରାଜ୍ୟର ପାଳୁଛି ପ୍ରତିଷ୍ଠା ଦିବସ। ପାଞ୍ଚ ପାଳିର ଶାସନ, 24 ବର୍ଷର କ୍ଷମତା, ହେଲେ ଏବେ ଆଉ କିଛି ନାହିଁ। ଆଉ ନିର୍ବାଚନୀ ବିପର୍ଯ୍ୟୟ ପରଠାରୁ ଗୋଷ୍ଠୀ କନ୍ଦଳରୁ ଦଳର ଫାଳ ଫାଳ ସ୍ଥିତି। ନେତା ନେତାଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବାରୁ ସେମାନଙ୍କ ଭିତରେ ପଡ଼ୁନି। ଆଉ ଏସବୁକୁ ଅନୁଭବ କରି ବିଜେଡି ସୁପ୍ରିମୋ ନବୀନ ନଭେମ୍ବରରେ ହେବାକୁ ଥିବା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିପାରିନାହାନ୍ତି। କିନ୍ତୁ ନବୀନଙ୍କ ସମେତ ଦଳୀୟ ନେତାଙ୍କ ମନରେ ଦୃଢ଼ ଇଚ୍ଛାଶକ୍ତି 28ତମ ପ୍ରତିଷ୍ଠା ଦିବସକୁ ପ୍ରଭାବୀ ଢଙ୍ଗରେ ପାଳନ କରି ବିଜେଡିକୁ ସମସ୍ତଙ୍କ ସାମ୍ନାରେ ପ୍ରଭାବଶାଳୀ ବୋଲି ଦେଖାଇବ। ସେଥିପାଇଁ ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବା ପ୍ରତିଷ୍ଠା ଦିବସ। ନିଜେ ନବୀନ ଭୁବନେଶ୍ୱର ସଂଲଗ୍ନ ଜିଲ୍ଲାମାନଙ୍କୁ ନେଇ ଶଙ୍ଖ ଭବନରେ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଓ ଗୁରୁ ମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡି ସରକାର ସମୟରେ ସଫଳ କାର୍ଯ୍ୟକ୍ରମ ଓ ଏବେର ବିଜେପି ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବେ ନବୀନ। ସେପଟେ ବିଜେପି ଏହାକୁ ସମାଲୋଚନା କରି କହିଛି, ବିଜେଡି ଯେତେ ପ୍ରତିଷ୍ଠା ଦିବସ ପାଳନ କଲେ ବି ଦଳ ଆଉ ଏକଜୁଟ ହୋଇପାରିବନି। 24 ନିର୍ବାଚନରେ ପାଣ୍ଡିଆନ ଥିଓରି ପାଇଁ ଦଳ ହାମ୍ବୁଡ଼େଇ ପଡ଼ିଥିଲା। ପୂର୍ବ ତ୍ରୁଟିକୁ ସୁଧାରି କର୍ମୀଙ୍କୁ ନୂଆ ବାର୍ତ୍ତା ଦେବାକୁ ନବୀନ ଏବେ ନିଜେ ବାହାରକୁ ବାହାରିଲେଣି। ପଞ୍ଚାୟତ ପ୍ରତିନିଧି ହାତରୁ ଖସୁଥିବା ଦେଖି ସେମାନଙ୍କୁ ବି ନିରନ୍ତର ଭେଟି ଆଲୋଚନା କରୁଛନ୍ତି। ହେଲେ ଏତେ ସବୁ ବିପର୍ଯ୍ୟୟ ପରେ ବି ନବୀନ ଏପର୍ଯ୍ୟନ୍ତ ରାଜ୍ୟ କମିଟି ଗଠନ କରିପାରିନାହାନ୍ତି। ସଭ୍ୟ ସଂଗ୍ରହ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରାକୁ ବି ମଧ୍ୟ ଆଖି ଦୃଶ୍ୟ ସଫଳତା ମିଳିପାରିନାହିଁ। ଜନସମ୍ପର୍କ ଯାତ୍ରାଠୁ ଆରମ୍ଭ କରି ସଭ୍ୟ ସଂଗ୍ରହ ଅଭିଯାନ ସବୁଠି ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। କେବଳ ପ୍ରତିଷ୍ଠା ଦିବସ ନୁହେଁ, ନୂଆବର୍ଷରୁ ବିଜେପି ସରକାର ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି ବିଜେଡି। ଜାନୁଆରୀ 6 ତାରିଖରେ ଦରଦାମକୁ ନେଇ ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇବା ଘୋଷଣା କରିଛି। ଆଉ ଏସବୁ ନୂଆ ରଣନୀତି ବିଜେଡି ସଂଗଠନକୁ 28ତମ ପ୍ରତିଷ୍ଠା ଦିବସରେ କେତେ କାମ ଦେବ, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Utkal.